ମମିତା ମେହେର ମର୍ଡର ମାମଲା ଜୋର ଧରୁଛି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ଜୋରଦାର କରାଯାଇଛି ବିକ୍ଷୋଭ। ବିକ୍ଷୋଭ ବେଳେ ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ଏହାସହ କିଛି ବିକ୍ଷୋଭକାରୀଙ୍କୁ ଗିରଫ କରିଛି ପୋଲିସ।
ବରଗଡ଼ରେ ଛାତ୍ର କଂଗ୍ରେସର ନେତା ଓ କର୍ମୀଙ୍କୁ ଯେଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ଉପସ୍ଥିତିରେ ଆକ୍ରମଣ କରିଛନ୍ତି, ଏ ବାବଦରେ ଡିଜି ନିଜେ ହସ୍ତକ୍ଷେପ କରନ୍ତୁ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରନ୍ତୁ। ଏକ। ଦ୍ୱିତୀୟରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଯେତେବେଳେ କି ତଦନ୍ତ ସରିନାହିଁ, ଠିକ୍ ସେହି ସମୟରେ ଇଏ ପ୍ରେସ୍ କନଫରେନ୍ସରେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଅର୍ଥାତ୍ ଏନ୍ଆଇଏ, ସିବିଆଇ ଏଇ ଯେଉଁ ଟପ୍ କ୍ୟାଡରର ଯେଉଁ ଇନଭେଷ୍ଟିଗେସନର ଯେଉଁ ପ୍ରୋସେସ୍ ଅଛି, is ଭାୟୋଲେଟେଡ୍ that. ତୁରନ୍ତ ଡିଆଇଜି ଉତ୍ତରାଞ୍ଚଳକୁ ଟ୍ରାନ୍ସଫର କରାଯାଉ। ଆଉ ଯେଉଁ ଦୁଇ ଜଣ ଏସ୍ପି, ଦୁଇ ବିବାଦୀୟ ଏସ୍ପି ଦୁଇ ଜିଲ୍ଲାର, ଏମାନେ ଯେତେବେଳେ ନିଜେ ତାଙ୍କ ବିରୋଧରେ ଅଭିଯୋଗ କରାଯାଇଛି, ଏମାନଙ୍କୁ ମଧ୍ୟ ତଦନ୍ତ ଦାୟରାରୁ ବାହାର କରାଯାଉ। ତାପରେ ଯେଉଁ କଥା ଦୁଇ ଏସ୍ପିକୁ ମଧ୍ୟ ବାହାର କରାଯାଉ।
ବାସ୍।
ଏହା ହେଉଛି ଆମର
ଏଇ ତିନୋଟି କଥା। ମୁଖ୍ୟମନ୍ତ୍ରୀ ଏ ଗରିବ ଜନସାଧାରଣଙ୍କ ପଇସାରେ ସ୍ମାର୍ଟ କାର୍ଡ ନାଁରେ ସାରା ଓଡ଼ିଶା ବୁଲିକିରି ଗରିବ ଲୋକଙ୍କ ପଇସାକୁ ବର୍ବାଦ କରୁଛନ୍ତି। ଛାମୁଣ୍ଡିଆରେ, ଲୋକ ବୁହାଇଆରେ, ପୋଷ୍ଟରରେ, ବାନରରେ, ଗାଡ଼ି ମଟରରେ ଏ କର୍ମଚାରୀକି ଗୋଟେ କୁତ୍ତା ଭଳିଆ ବ୍ୟବହାର କରି ମାନେ ଯାତାୟାତ ଯେଉଁ କରୁଛନ୍ତି, କର୍ମଚାରୀମାନଙ୍କୁ ଅତି ଶସ୍ତା କରୁଛନ୍ତି, ତାର ଘୋର ବିରୋଧ କରୁଛୁ ଆମେ। ଏ ସ୍ମାର୍ଟ କାର୍ଡ ବୁଲି ଯେଉଁ ପଞ୍ଚାୟତ ଭୋଟ ପ୍ରଚାର ତୁରନ୍ତ ବନ୍ଦ କର। ଏ ଗରିବ ଜନସାଧାରଣ ପଇସା, ଏ ଆନ୍ଦୋଳନ ଆହୁରି ଜୋରରେ ହେବ। ନବୀନ ପଟ୍ଟନାୟକ ୱାର୍ଣ୍ଣିଂ ଦେଉଛୁ, ତମ ୱାର୍କରକୁ ମନା କର, ତା ନହେଲେ ତମଠୁ ବଡ଼ ଆରମ୍ଭ ହେବ ସାରା ଓଡ଼ିଶା। ଛାତ୍ର କଂଗ୍ରେସ, ଛାତ୍ର କଂଗ୍ରେସ।
ସେପଟେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ବି କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।